ଶୁଣ।
রেডি করু, রেডি করু। ভুবনেশ্বর রেলওয়ে স্টেশনে এখনই লুটেরা রাজ করেছেন গো।
ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ଶିକ୍ଷକ ଦ୍ୱିତୀ ଚନ୍ଦ୍ର ସାହୁ ରାୟଗଡ଼ାରୁ ଭୁବନେଶ୍ୱର ଗୋଟେ ସରକାରୀ କାମରେ ଏକା ଆଇଥିଲେ। ଭୋର ସମୟରେ ଟ୍ରେନରୁ ସେ ଓହ୍ଲେଇଲା ବେଳେ ଲୁଟେରା ମାନେ ତାଙ୍କେ ଅଟକେଇଥିଲେ। ହେଲେ ଆମ ଇଲାକାରେ ଆମେ ଯାହାଟା କରିବୁ ନା।
হ্যাঁ, ভোর সময় স্টেশন তো শুনশান থাকতো, তারপর কি হলো গো?
ସାହୁ ସାରଙ୍କର ଲୁଟ୍ ଉଦ୍ୟମ ହବାରୁ ସେ ପ୍ରତିବାଦ କରିଥିଲେ। ହେଲେ ଜଣେ ଲୁଟେରା ତାଙ୍କର ମୁଣ୍ଡକୁ କାଠପାଲିଆରେ ପ୍ରହାର କରୁଥିଲା। ଫଳରେ ସାହୁ ସାରେ ସେଇଟା ଏକା ପୋଡ଼ି ଯାଇଥିଲେ ଆଉ ସେମାନେ ତାଙ୍କେ ମୋବାଇଲ ଛଡ଼େଇକି ନେଇକି ପଳେଇଥିଲେ।
ବୋଲେ ଆଉ କ'ଣ ସେଠି ଡ୍ୟାନ୍ସ କରୁଥାନ୍ତୁ କି?
এরকম আক্রমণ করে লুট করলো, আর সেখান তো পুলিশ থাকতো।
ପୋଲିସ ତ ଘଟଣା ଘଟିବା ପରେ ଏକା ଆନ୍ତି ନା। ରେଳବାଇ ଥାନା ପୋଲିସ ସାହୁ ସାରଙ୍କୁ ଉଦ୍ଧାର କରିକି ଡାକ୍ତରଖାନା ଏକା ନେଇଥିଲେ। ଆଉ ତାଙ୍କର ଚିକିତ୍ସା ପରେ ସାରଙ୍କର ଅଭିଯୋଗକୁ ଲକ୍ଷ୍ମୀସାଗର ଥାନାକୁ ହ୍ୟାଣ୍ଡ ଓଭର କରିକି ତୁନି ପଡ଼ିଲେ। କଥାରେ ନାଇଁ କି ରାପ, ହେଁସ ଓହ୍ଲେଇକି ଶୋଇ ପଡ଼ିଲେ ବୋଝ ଅଚିନ୍ତାରେ ହାଲକା ହେଇଗଲେ ବୋଲେ।
ওটা নয় গো, ବୋଝ হলেইকিরি হালুকা ହେଲେ ଅଚିନ୍ତାରେ ହେଂସେ ଶୋଇ ପଡ଼ିଲେ।
ଆଚ୍ଛା ତା।
কিন্তু এরকমর লুটপাট হলে তো রেলযাত্রী সেখানে একদম সুরক্ষিত নয়।
ତା ପରଦିନ ଅମିତା ରଥ ଏବଂ ତାଙ୍କର ହଜବେଣ୍ଡ ଛତ୍ରପୁର ଯିବା ପାଇଁ 5 ନମ୍ବର ପ୍ଲାଟଫର୍ମରେ ଏକା ଅପେକ୍ଷା କରୁଥିଲେ।
ও,
ଏହି ସମୟରେ କିଛି ମହିଳା ଆସିକି ସେଠି ଏକା ଭିଡ଼ ଜମେଇଥିଲେ। ଆଉ ଏ ଭିଡ଼ ସୁଯୋଗରେ ଅମିତାଙ୍କର ହାତରୁ ତାଙ୍କର ଭ୍ୟାନିଟି ବ୍ୟାଗଟାକୁ ଲୁଟି ନେଇଥିଲେ। ବୋଲେ ଠିକ ବେଳରେ ମହାପୁରୁ ଏକା ଦେଲେ।
কি ব্যাপার, ভিড় সময় ব্যাগ লুটে নিল, কেউ কিছু জানতে পারলো না?
ଭ୍ୟାନିଟି ଲୁଟ୍ ହେବା ପରେ ସେ ମ୍ୟାଡାମ ପାଟି କରିକି ଉଠିଥିଲେ, କାରଣ ସେ ବ୍ୟାଗରେ 10 ଲକ୍ଷ ଟଙ୍କାର ସୁନା ଗହଣା ସହିତ 10,000 ଟଙ୍କା ଏକା ଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଖପାଖରେ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାଙ୍କର ପତ୍ତା ପାଇନଥିଲେ।
ହେଲେ ସେଠି କ'ଣ ଠିଆ ହେଇକି ଆମେ ଟ୍ରେନ୍ ଗଣିଥାନ୍ତୁ କି?
রেলওয়ে স্টেশনে যাত্রীরা সুরক্ষা জন্য পুলিশ তুরন্ত পদক্ষেপ নিতেই চাই।
ରେଲ ଷ୍ଟେସନର ଲୁଟପାଟ ହେବା ପୋଲିସ ପାଇଁ ନୂଆ ଖବର ନୁହନ୍ତି ରେ। ରେଗୁଲାର ଲୁଟପାଟ ହେବାରୁ ପୋଲିସ ବି ଲୁଟେରାଙ୍କୁ ଖୋଜି ଖୋଜି ଥକି ଗଲେଣି। ତେଣୁ ଯାତ୍ରୀମାନେ ସଚେତନ ହେଇ ନିଜ ଜିନିଷକୁ ସୁରକ୍ଷିତ ରଖିବା ଦରକାର। ଆଉ ପୋଲିସ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ପାଇଁ କଠୋର ହେବା ଉଚିତ। କଥା ନାହିଁ କି ରାପ, ଚୋର ତସ୍କରଙ୍କୁ ମୁଣ୍ଡକୁ ନବ, ଯାତ୍ରୀ ସୁରକ୍ଷାକୁ ବାଟ ଜଗିଦବ ବୋଲେ।
ওটা নয় গো, ଚୋର ତସ୍କରଙ୍କ ବାଟ ଜଗିବ, ଯାତ୍ରୀଙ୍କ ସୁରକ୍ଷା ମୁଣ୍ଡକୁ ନବ।
ସେତା।